ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ବେଶୀ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଯିବା ଆଜି ଆମର ଟପିକ୍ ଉପରକୁ। ଟପିକ୍ଟି ହେଉଛି ଏଇଆ ଯେ ଆମେ ହୃଦୟକୁ ଆମ ନିଜ ଅଧୀନରେ ଏମିତି ରଖିବା ଦରକାର, ଯେମିତିକି ଆମ ହୃଦୟ ଭିତରେ ନା କେହି ଅତି ସହଜରେ ପ୍ରବେଶ କରିପାରିବ, ନା ଆମ ହୃଦୟକୁ ଭାଙ୍ଗି ସହଜରେ ଛାଡ଼ି ଦେଇ ଚାଲି ଯାଇପାରିବ। ତାହେଲେ ଆପଣମାନେ କହୁଥିବେ, ଏହା ସମ୍ଭବ କିପରି? ଦେଖନ୍ତୁ, ହୃଦୟ ବହୁତ କୋମଳ। ସେ କିଛି ଛନ୍ଦ କପଟ ଜାଣେ ନା, ବାସ୍ ସେ କେବଳ ଏତିକି ଜାଣେ, ଭଲ ପାଇବା, ପ୍ରେମ। ହୃଦୟ ଯଦି କେବେ ତା ଭିତରେ ଭଲ ପାଇବା ଜଣକୁ ଦେଖିଦେଲା ବା ତାକୁ ଭଲ ପାଇବା ଲୋକ କେହି ମିଳିଗଲା, ତାହେଲେ ସେ ସାରା ଜୀବନ ସାଇତିକି ତା ପାଖରେ ରଖିଦିଏ। ଆଉ ଆମେ ହୃଦୟ ବିନା ବଞ୍ଚିପାରିବାନି, କାହିଁକି ନା ଆମ ହୃଦୟ ହେଉଛି ଆମର ସବୁକିଛି। ଆଉ ଥରେ ଯଦି ହୃଦୟକୁ ଆଘାତ ଲାଗିଯାଏ ନା, ଆମେ ସାରା ଜୀବନ ବଞ୍ଚିଥିବା ସତ, କିନ୍ତୁ ସବୁଦିନ ମରି ମରି। ତେଣୁ ସବୁଦିନ ମରି ମରି ବଞ୍ଚିବା ଅପେକ୍ଷା ଏମିତି କିଛି ଉପାୟ କରିବା, ଯାହାଦ୍ୱାରା ଆମକୁ ଆଗକୁ ବା ଭବିଷ୍ୟତକୁ ଯାଇକି ପସ୍ତାଇବାକୁ ପଡ଼ିବନି, କାନ୍ଦିବାକୁ ପଡ଼ିବନି ବା ସବୁଦିନ ମରି ମରି ବଞ୍ଚିବାକୁ ପଡ଼ିବନି। ଗୋଟେ ଖୁସିର ଜୀବନଯାପନ କରିବାକୁ ହେବ। ତାହେଲେ କେମିତି ସମ୍ଭବ? ଦେଖନ୍ତୁ, ଆପଣ ଗୋଟେ କଥା ମନେ ରଖନ୍ତୁ, ପ୍ରତ୍ୟେକ ପୁରୁଷ ପାଇଁ ଭଗବାନ ଗୋଟେ ଗୋଟେ ସ୍ତ୍ରୀ ନିଶ୍ଚିତ ଭାବରେ ଜନ୍ମ କରିଛନ୍ତି। ପୁରୁଷଟି ଅଛି ମାନେ ସ୍ତ୍ରୀଟିଏ ମଧ୍ୟ ଅଛି ତା ପାଇଁ। ହୁଏତ କିଛି ଦିନ ବିଳମ୍ବ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଜଣେ ଜଣେ ଜନ୍ମ ନେଇଛି। ସେଥିପାଇଁ ଆପଣମାନେ ଅଯଥାରେ ଏ ଯେ ଭଲ ପାଇବା, ପ୍ରେମ ପଛରେ ପଡ଼ି ସମୟ ନଷ୍ଟ ନ କରି ଆପଣ ଯେଉଁ କର୍ମ କରୁଛନ୍ତି, ସେ କର୍ମରେ ମନକୁ ଲଗାଇ ଦିଅନ୍ତୁ। ମନକୁ କର୍ମରେ ଲଗାଇବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଯେଉଁ ପ୍ରେମ ବା ଭଲ ପାଇବା ଆଡ଼କୁ ମନ ଯାଇନଥାଏ। ଆପଣ କ'ଣ ହୁଅନ୍ତି ନା, ଗୋଟେ ସମାଜର ପ୍ରତିଷ୍ଠିତ ବ୍ୟକ୍ତି ହେଇକି ଛିଡ଼ା ହେଇଥାନ୍ତି, ଯାହାଫଳରେ ଆପଣ ଭବିଷ୍ୟତରେ ଯେତେବେଳେ ଆପଣଙ୍କ ପାର୍ଟନରକୁ ପାଉଛନ୍ତି, ଆପଣ ସେ ଲଭ୍ରେ ହଉ ବା ଆରେଞ୍ଜ ମ୍ୟାରେଜ୍ ହଉ, ସେତେବେଳେ ଆପଣ ଗୋଟେ ଖୁସିର ଜୀବନଯାପନ ବିତେଇ ପାରିବେ। କିନ୍ତୁ ଆଜିକାଲିର ପିଲାମାନେ ଏସବୁ କରିବାକୁ ନାରାଜ। ଆଜିକାଲି ପିଲାମାନଙ୍କୁ ଦରକାର କ'ଣ? ସାଙ୍ଗେ ସାଙ୍ଗେ ଗୋଟେ ଝିଅକୁ ଦେଖିଲେ ବା ଗୋଟେ ପୁଅକୁ ଦେଖିଲେ, ଯଦି ପସନ୍ଦ ଆସିଗଲା, କିଛି ଭାବା ବି ନାହିଁ, କିଛି ଚିନ୍ତା କରିବାର ନାହିଁ, ତା ବ୍ୟାକଗ୍ରାଉଣ୍ଡ ବିଷୟରେ କିଛି ବୁଝିବାର ବି ନାହିଁ, ବାସ୍ ସିଏ ମୋତେ ଦରକାର, ମୁଁ ତାକୁ ଭଲ ପାଉଛି। ଏହାଦ୍ୱାରା କ'ଣ ହୁଏ ନା, କେହି କାହାର ଭିତର କଥା ଜାଣନ୍ତିନି, କେବଳ ଦେଖିକି ବାସ୍ ଭଲ ପାଇବା ହେଇଯାଏ, ଆମେ ଭଲ ପାଇଗଲୁ। ପୁଣି କିଛି ଦିନ ସମ୍ପର୍କ, କିଛି ଦିନ ମିଳିମିଶି ବୁଲିଲେ, କଥା ହେଲେ, ତାପରେ ଦୁଇ ଦୁଇ ବାଟରେ ଇଏ ତା ହୃଦୟକୁ ଭାଙ୍ଗି ଚାଲିଗଲା, ସେ ତା ହୃଦୟ ଭାଙ୍ଗି ଚାଲିଗଲା। ତାର ଏଥିରେ ଫାଇଦା କ'ଣ? ଏ ଯେ ହୃଦୟ ଭାଙ୍ଗିଲା, ଫାଇଦା କ'ଣ? ତମେ ତ ସାରା ଜୀବନ କିଛି କର୍ମ ହିଁ କରିପାରିବନି, କାରଣ ତମର ତ ସବୁବେଳେ କେବଳ ସେଇ ଭଲ ପାଇବା କଥା ମନେ ପଡ଼ିବ, ସେଇ ପ୍ରେମ କଥା ମନେ ପଡ଼ିବ, ତମେ କାମ କ'ଣ କରିବ? ତେଣୁ ଭଲ ପାଇବା, ପ୍ରେମ କରନ୍ତୁ, କିଛି ମନା ନାହିଁ, କିନ୍ତୁ ନିଜ କର୍ମକୁ ଛାଡ଼ିକି ଭଲ ପାଇବା, ପ୍ରେମ ପଛରେ ପଡ଼ନ୍ତୁ ନାହିଁ। ଆଉ ଭଲ ପାଇବା ଯଦି ବି ଆପଣ କାହାକୁ ଭଲ ପାଉଛନ୍ତି, ଆପଣ କର୍ମ ସବୁ ଠିକ୍ ଠାକ୍ କଲା ପରେ ଯଦି ଆପଣ କାହାକୁ ଭଲ ପାଉଛନ୍ତି, ବୁଝି ବିଚାରି ଆଗକୁ ପାଦ କାଢ଼ନ୍ତୁ। ଏମିତି ନୁହେଁ ଯେ ସାଙ୍ଗେ ସାଙ୍ଗେ ଜଣେ ଆସେ, ମାନେ ଆପଣ ଜଣଙ୍କୁ ଦେଖିଦେଲେ ବା ଆପଣ ଜଣେ ଦେଖିଦେଲା, ସେ ପ୍ରପୋଜ କଲା କିମ୍ବା ଆପଣ ପ୍ରପୋଜ କରିଦେଲେ, ହେଇଗଲା ଭଲ ପାଇବା, ବାସ୍ ଚାଲିଲା କଥାବାର୍ତ୍ତା। ଏମିତି ନୁହେଁ, ଏମିତି ଭଲ ପାଇବା ହୁଏନି। ଆଉ ଯିଏ ଅତି ସହଜରେ ହୃଦୟ ଭିତରକୁ ଚାଲି ଆସିଥାଏ, ଗୋଟେ କଥା ମନେ ରଖନ୍ତୁ, ଯିଏ ସହଜରେ ଆମ ହୃଦୟ ଭିତରକୁ ଚାଲି ଆସିଥାଏ, ଯିଏ ସହଜରେ I love you ବୋଲି କହିଦେଇଥାଏ, ସିଏ ଅତି ଶୀଘ୍ର ଆମ ହୃଦୟରୁ ଚାଲି ଯାଇଥାଏ, ଆମ ହୃଦୟ ଭାଙ୍ଗି ଦେଇଥାଏ ଆଉ ଆମ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଚାଲି ଯାଇଥାଏ। ଯିଏ ଯେତେ ଜଲ୍ଦି ଆସିବ, ସିଏ ସେତେ ଶୀଘ୍ର ହିଁ ଯିବ।
ନିୟମ। ତେଣୁ ହଡ଼ବଡ଼ିରେ କେବେ କାହାକୁ ଲଭ୍ କରନ୍ତୁ ନାହିଁ, ଭଲ ପାଆନ୍ତୁ ନାହିଁ। ସମୟ ଦରକାର। କାହାର ସୁନ୍ଦର ଚେହେରା ଦେଖି କାହାକୁ ଭଲ ପାଆନ୍ତୁ ନାହିଁ। କାହା ପାଖରେ ଟଙ୍କା ଅଛି ଦେଖି କାହାକୁ ଭଲ ପାଆନ୍ତୁ ନାହିଁ। ସିଏ ଆମ ଜାତିର ଦେଖିକି ସେ ଭଲ ପାଆନ୍ତୁ ନାହିଁ। ସେ ଆମ କୂଳ ଦେଖି ଭଲ ପାଆନ୍ତୁ ନାହିଁ। ସେମିତି ତ ଭଲ ପାଇଲେ ଦେଖିଲେ ତ ଆପଣ କେବେ ଭଲ ହିଁ ପାଇପାରିବେନି। ଯଦି ଭଲ ପାଇବାର ଅଛି, ଗୋଟେ ସୁନ୍ଦର ମନଟିଏ ଦେଖିକି ଭଲ ପାଆନ୍ତୁ। ଟଙ୍କା ନଥାଉ, ଯଦି ସୁନ୍ଦର ମନଟିଏ ଅଛି, ଯଦି ଆପଣଙ୍କ ପାଖରେ ଗୋଟେ ସୁନ୍ଦର ସାଥିଟିଏ ଅଛି ନା, ଧନ କ'ଣ ହେବ ଆଜ୍ଞା? ସାରା ଜୀବନ ତ ଆପଣ ଖୁସିରେ ରହିବେ। ହଁ, ଏଇଟା ହେଇପାରେ ଆପଣଙ୍କୁ ସିଏ ଗାଡ଼ି, ବଙ୍ଗଳା, କାର୍, ବ୍ୟାଙ୍କ ବାଲାନ୍ସ ଏସବୁ ନ ଦେଇପାରେ, କିନ୍ତୁ ଖଣ୍ଡିଏ ପିନ୍ଧିବାକୁ ଦେବ, ଆଉ ଖଣ୍ଡେ ଖାଇବାକୁ ଦେବ, ଆଉ ମୁଣ୍ଡ ଗୁଞ୍ଜିବାକୁ ଛାତ ଖଣ୍ଡେ ଥିବ, ଏଇଟା ତ କନଫର୍ମ ହେବ। ତେଣୁ ସବୁବେଳେ ଗୋଟେ ଭଲ ମଣିଷ, ଗୋଟେ ଭଲ ମନ ଥିବା ମଣିଷକୁ ଭଲ ପାଆନ୍ତୁ। ଦେଖିବେ ଆପଣଙ୍କର ହୃଦୟ କେବେ ଭାଙ୍ଗିବନି, ଆପଣ ସାରା ଜୀବନ କେବେ କାନ୍ଦିବେନି କି ଆପଣ ସାରା ଜୀବନ କେବେ ମରି ମରି ବଞ୍ଚିବେନି। ତେଣୁ ସବୁ କଥା ଚିନ୍ତା କଲା ପରେ ଗୋଟିଏ କଥା ବାହାରୁଛି, ଆପଣ ପ୍ରଥମେ ଆପଣ ନିଜ କର୍ମ କରନ୍ତୁ। ତାପରେ ଯଦି ଆପଣଙ୍କୁ ଲାଗୁଛି କିଏ କାହାକୁ ଆପଣ ପସନ୍ଦ କରୁଛନ୍ତି ବା କିଏ ଆପଣଙ୍କୁ ପସନ୍ଦ କରୁଛି, ତାହେଲେ ତା ବିଷୟରେ ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତୁ। ତା ମାନେ ନୁହେଁ ଯେ ସେ କ'ଣ କହି ଆପଣ କହି ବୁଲିବେ ସେ ଝିଅ କେମିତି, ସେ ପୁଅ କେମିତି, ବାରମ୍ବାର ଏଗୁଡ଼ା ଏମିତି ନାହିଁ। ଆଟଲିଷ୍ଟ କଥା ତ ହୁଅନ୍ତୁ ଆପଣ ଜଣେ ଜଣ ସାଙ୍ଗରେ, ଆପଣ କଥା ହୁଅନ୍ତୁ। କଥା ହେଲେ ଆପଣ ଷ୍ଟଡି ବହୁତ ଦିନ, ଏମିତି ବହୁତ ଦିନ, ବହୁତ ଟାଇମ୍ ଦିଅନ୍ତୁ। ଆପଣ ଏତେ ଟାଇମ୍ ଦିଅନ୍ତୁ ଯେ ଆପଣ ଚିନ୍ତା କଥା ବୁଝିପାରିବେ। ସେଇଟା ତ କହିପାରିବେନି ଯେ ମୁଁ ବର୍ତ୍ତମାନ 4 ଦିନ କଥା ହେଲେ ଜଣଙ୍କ ସହିତ ମୁଁ ତା କଥାଟା ବୁଝିଯିବି, ମୁଁ ଜାଣିଦେବି ସେ କେଉଁ ଟାଇପ୍ର ଲୋକ। ତା ମାନେ ନୁହେଁ ଯେ ଆପଣଙ୍କ କଥା ଆଉ ଜଣେ ବି ସେ ବୁଝିଯିବ। ଟାଇମ୍ ଲାଗେ, ତ ଟାଇମ୍ ନିଅନ୍ତୁ। ପ୍ରଥମେ ଫାଷ୍ଟ ନର୍ମାଲି କଥା ହୁଅନ୍ତୁ, ଫ୍ରେଣ୍ଡସିପ୍ କରନ୍ତୁ, ନର୍ମାଲି କଥା ହୁଅନ୍ତୁ। ଯଦି ଲାଗୁଛି ଯେ ନା, ସେ ମୋ ହୃଦୟରେ ରହିବ, ସେ ମୋ ହୃଦୟ ଛାଡ଼ି କେବେ ଯିବ ନାହିଁ, ତାହେଲେ ତାକୁ ହୃଦୟ ଭିତରେ ବସାନ୍ତୁ। ଆଉ ଯଦି ଆପଣଙ୍କୁ ଲାଗୁଛି ଯେ ନାଇଁ, ଇଏ ସୁନ୍ଦର ଚେହେରା ଦେଖି ଭଲ ପାଉଛି ନା ମୋ ପଇସା ଦେଖି ଭଲ ପାଉଛି, ଇଏ ମୋ ହୃଦୟ ରହିଗଲା ବାଲା ନୁହଁ, ତୁରନ୍ତ ତାକୁ ଛାଡ଼ି ଦିଅନ୍ତୁ। ବାସ୍, ଫ୍ରେଣ୍ଡସିପ୍, ନୋ ଲଭ୍। କିନ୍ତୁ ଆମେ କ'ଣ କରୁଛେ? କଥା ହେଲୁ ମାନେ ପୁରା ମନ ଭିତରେ ରଖି, ଛାତି ଭିତରେ ରଖି ତାକୁ ପୁରା ଆମର ସିଏ ମୁଁ ଆମେ ତାକୁ ନ ପାଇଲେ ମରିଯିବା, ଆମେ ସିଏ ମୋ ହୃଦୟର ସ୍ପନ୍ଦନ, ସିଏ ମୋ ଜୀବନର ଧନର, ମାନେ ସବୁକିଛି ଆମେ ଭାବି ଦେଉଛେ। ସେ ମୋ ଜୀବନ ଧନ, ସେ ମୋ ହୃଦୟର ସ୍ପନ୍ଦନ, ମୁଁ ତା ବିନା ବଞ୍ଚିପାରିବି। ଏଇସବୁ ଯେଉଁ ଭାବିବା ଦ୍ୱାରା କ'ଣ ହୁଏ ନା, ଆମେ ଜଣ ବିଷୟରେ କିଛି ଜାଣୁନେ, ସବୁ କିଛି ଭାବି ଦେଉଛେ ଯେ ଆମେ ଏହା କରି ଇମାଜିନ୍ କରିଦେଉଛେ, ଏମିତି ବାହାବା, ସେମିତି ହେବା, ସେୟା କରିବା, ସେୟା କରିବା, ଏପଟେ ଯିବା ବୁଲିବାକୁ, ସେପଟେ ଯିବା ବୁଲିବାକୁ। ଆ ଦ୍ୱାରା କ'ଣ ହୁଏ? ଆମର ଏଇ ଯେଉଁ ଭାବନାଟା ଆମ ମନରେ ଏତେ ମାତ୍ରାରେ ବସିଯାଇଥାଏ ଯେ ସେ ଜଣକ ଯେତେବେଳେ ଆମକୁ ଛାଡ଼ି ଦେଇ ଚାଲିଯାଏ, ଆମ ହୃଦୟ ଭାଙ୍ଗି ଦେଇ ଚାଲି ଯାଇଥାଏ, ଆମେ ଆଉ ସେଟା ସହିପାରୁନଥାଉ। ଆମ ହୃଦୟ ସେଟା ଆକ୍ସେପ୍ଟ ଆଉ କରିପାରୁନଥାଏ। କାରଣ ହୃଦୟକୁ ଦରକାର ଭଲ ପାଇବା। ମୁଁ ପ୍ରଥମରୁ କହୁଥିଲି, ଏବେ ବି କହୁଛି, ଯେତେବେଳେ ଭଲ ପାଇବା ତାଠୁ ଦୂରେଇ ଯାଉଛି ନା, ହୃଦୟ କେବେ ବି ଚୁପ୍ ରହିବନି। ସେ ସଦାବେଳେ ଆପଣଙ୍କ ଆଖିକି ଆଘାତ କରିବ, ଆପଣଙ୍କ ଆଖିରୁ ସଦାବେଳେ ଲୁହ ଝରିବ ହିଁ ଝରିବ। ତେଣୁ ଆପଣମାନେ ନିଜ କର୍ମ ସଠିକ୍ ରୂପେ ତୁଲାନ୍ତୁ, କରନ୍ତୁ। ନିଜ ହୃଦୟକୁ ଏମିତି କଠିନ କରନ୍ତୁ ଯେ ଆପଣଙ୍କ ହୃଦୟକୁ କିଏ ସହଜରେ ଆସି ନଯାଉ ଆଉ ସହଜରେ ଚାଲି ନଯାଉ, ଯାହାଦ୍ୱାରା ଆପଣଙ୍କ ହୃଦୟକୁ କଷ୍ଟ ହେବ। ଯଦି ସବୁ କର୍ମ କଲା ପରେ ଆପଣ କାହାକୁ ଲାଗୁଛି ଆପଣଙ୍କୁ କିଏ ପସନ୍ଦ କରୁଛି ବା ଆପଣ କାହାକୁ ପସନ୍ଦ କରୁଛନ୍ତି, ତାର ବି ସୁନ୍ଦର ମନଟିଏ ଅଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ତା ସହିତ କଥା ହୁଅନ୍ତୁ। କଥା ହେଲେ ହିଁ ଜଣାପଡ଼ିବ। କିଛି ଦିନ କଥା ହେଲେ ତା ଆମର କଥା ହେବା ମାନେ ଯେ ଯାଇକି ଆପଣ ପାର୍କରେ ବୁଲିବେ, ହୋଟେଲରେ ରହିବେ, ଏହା କଥାବାର୍ତ୍ତା ନୁହଁ। ନର୍ମାଲି ଆପଣ ଯେମିତି କଥାବାର୍ତ୍ତା ହୁଅନ୍ତୁ। କଥାବାର୍ତ୍ତା ହେଲେ ଗୋଟେ ଲୋକର କ'ଣ ତା ମନରେ କ'ଣ ଅଛି ଜଣାପଡ଼ିଯାଇଥାଏ। ଯଦି ତାପରେ ବି ଆପଣ ଟାଇମ୍ ନିଅନ୍ତୁ, ତା ଟାଇମ୍ ନେଇକି କଥା ହୁଅନ୍ତୁ। ଯଦି ତାପରେ ବି ଆପଣଙ୍କୁ ଲାଗୁଛି ନାହିଁ, ଏଇ ଝିଅଟି ବା ଏଇ ପୁଅଟି ମୋ ପାଇଁ ପରଫେକ୍ଟ, ମୁଁ ଯଦି ୟାକୁ ମୋ ହୃଦୟରେ ବସିବି ତାହେଲେ କେବେ ବି ଭାଙ୍ଗିବ ନାହିଁ ମୋ ହୃଦୟ, ତାହେଲେ ହିଁ ପାଦ ଆଗକୁ ବଢ଼ାନ୍ତୁ। ଦେଖିବେ ଆପଣ ନିଶ୍ଚିତ ଭାବରେ ସାରା ଜୀବନ ଖୁସିରେ ରହିବେ। ଆଉ ଯଦି ଆପଣ କିଛି ନ ଭାବି, କିଛି ନ ସୁଝି, କେବଳ ଟଙ୍କାକୁ ଦେଖି, କେବଳ ରୂପକୁ ଦେଖି, ଯୌବନକୁ ଦେଖି, ଶରୀରକୁ ଦେଖି ଯଦି ଭଲ ପାଇ ଯାଉଛନ୍ତି ନା କ୍ଷଣିକ ମାତ୍ର, ତାହେଲେ ସେ ଭଲ ପାଇବା ରହିବ ନାହିଁ। ମୁଁ ମଝିରେ କହୁଥିଲି, ବର୍ତ୍ତମାନ ବି କହୁଛି, ଯିଏ ଯେତେ ଜଲ୍ଦି ଆମ ଜୀବନ ଆସିଥାଏ, ସେ ସେତେ ଜଲ୍ଦି, ସେତେ ଶୀଘ୍ର ଆମ ଜୀବନ ଚାଲିଯାଇଥାଏ ମଧ୍ୟ। ତେଣୁ ଚେଷ୍ଟା କରନ୍ତୁ, କିଛି ଦିନ ଡେରି ହେଇଯାଉ ପଛେ, ଜଣକୁ ଜାଣିଲା ପରେ, ଜଣକୁ ବୁଝିଲା ପରେ, ଜଣକୁ ଆପଣ ଯଦି ଲାଗୁଛି ଯେ ତା ମନ, ତା ପ୍ରକୃତି, ତା ମନରେ ଗୋଟେ ସୁନ୍ଦର ମନଟି ଅଛି ତା ହୃଦୟ ଭିତରେ, ତାହେଲେ ହିଁ ତାକୁ ଆକ୍ସେପ୍ଟ କରନ୍ତୁ, ନଚେତ୍ ତାଠାରୁ ଦୂରେଇ ଯାଆନ୍ତୁ। ଆଉ ଯଦି ଆପଣମାନଙ୍କୁ ଲାଗୁଛି ଯେ ମୁଁ କିଛି ଭୁଲ କହୁଛି, ତାହେଲେ ମୋତେ କ୍ଷମା କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଯେ ମୋ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ଆପଣଙ୍କୁ ଲାଗୁଛି ଯେ ମୋ ଭିଡ଼ିଓ କିଛି ଦମ୍ ଅଛି, ତାହେଲେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ବନେଇବି। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।